ନମସ୍କାର ଭିଉଅର, ଏ ଭିଡ଼ିଓରେ ଆପଣଙ୍କୁ କହିବି ଆପଣ କେମିତି କିଷାନ କ୍ରେଡିଟ୍ କାର୍ଡ଼ ବା କେସିସି କାର୍ଡ଼ କେଉଁମାନେ ଆପ୍ଲାଏ କରିପାରିବେ, ଏହାର ଏଲିଜିବିଲିଟି କ'ଣ, ଆପଣ କେତେ ପରସେଣ୍ଟ ସୁଧ ଦେବାକୁ ପଡ଼ିବ, ଆପଣଙ୍କୁ ଏ ଭିଡ଼ିଓ ଡିଟେଲ ଇନଫର୍ମେସନ୍ ଦେବି। କିଷାନ କ୍ରେଡିଟ୍ କାର୍ଡ଼ରେ ଆପଣ 5 ବର୍ଷରେ 3 ଲକ୍ଷ ଟଙ୍କା ଲୋନ୍ ନେଇପାରିବେ, ଯେଉଁଠିକି ଆପଣ କିଛି ପରସେଣ୍ଟ ସୁଧ ଦେବାକୁ ପଡ଼ିବ, ଯେଉଁଟାକି 9% ଆପଣଙ୍କୁ ସୁଧ ଦେବାକୁ ପଡ଼ିବ ଏବଂ 3% ଆପଣଙ୍କ ସବସିଡି ରହୁଛି। ଏହି କାର୍ଡ଼ ବା କିଷାନ କ୍ରେଡିଟ୍ କାର୍ଡ଼ 5 ବର୍ଷ ପର୍ଯ୍ୟନ୍ତ ଏଇଟାର ଭ୍ୟାଲିଡିଟି ରହିଛି। ଯଦି 5 ବର୍ଷ ପରେ ଆପଣଙ୍କ ଏଇ କାର୍ଡ଼ଟା ବ୍ଲକ୍ ହେଇଯିବ, ଆପଣ କାମ ଦେବନି, ଆପଣ ନୂଆ ସେ ରିନ୍ୟୁଆଲ କରିବାକୁ ପଡ଼ିବ। ଯଦି ଆପଣ 5 ବର୍ଷ ପର୍ଯ୍ୟନ୍ତ ଆପଣ 9% ଲେଖା ଯଦି ସୁଧ ଦେଉଛନ୍ତି ଠିକ ଭାବରେ, ତ ଆପଣଙ୍କୁ କିଛି ବେନିଫିଟ୍ ମିଳିବ। ଅଦରୱାଇଜ ଆପଣ ଯଦି ଦେଇପାରୁନାହାନ୍ତି, ଆପଣ କିଛି ଏକ୍ସଟ୍ରା ଚାର୍ଜ ବି ପଡ଼ିପାରେ। ଏଠିର ସବସିଡି 3%। ଯଦି ଆପଣ ଆପ୍ଲାଏ ଅନ୍ କରିବାକୁ ଚାହୁଁଛନ୍ତି, ଏଇଠି ଦୁଇଟି ମେଥଡରେ ଆପଣ ଆପ୍ଲାଏ କରିପାରିବେ। ଗୋଟିଏ ମେଥଡ ଆପଣଙ୍କର ଅଫଲାଇନ ମାଧ୍ୟମରେ ଆପଣ ବ୍ୟାଙ୍କକୁ ଯାଇକି କରିପାରିବେ। ଅନ୍ୟ ଅନଲାଇନ ଆପ୍ଲିକେସନ କେମିତି କରିବେ, ଆପଣଙ୍କୁ ଡିଟେଲ କହିବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ କିଛି ଡକୁମେଣ୍ଟ ଆପଣଙ୍କୁ କ୍ୟାରି କରିବାକୁ ପଡ଼ିବ। ଆପଣଙ୍କୁ ଯାଇ ବ୍ୟାଙ୍କକୁ ଯାଇକି ଆପଣ ଗୋଟେ କିଷାନ କ୍ରେଡିଟ୍ କାର୍ଡ ଫର୍ମ ମାଗିବେ। ସେଠି ଆପଣ ଫିଲ୍ଅପ୍ କରିକି ଆପଣଙ୍କ ଜମିର ପଟ୍ଟା, ଆଧାର କାର୍ଡ, ପାସବୁକ୍, ପ୍ୟାନ୍ କାର୍ଡ ଆପଣ ଧରିକି ଯିବାକୁ ପଡ଼ିବ। ସବୁ ଡକୁମେଣ୍ଟ ଆପଣଙ୍କୁ ଫିଲ୍ଅପ୍ କରି ସାରିଲା ପରେ ଆପଣ ସେଟାକୁ ବ୍ୟାଙ୍କ ମ୍ୟାନେଜରକୁ ଆପଣ ହ୍ୟାଣ୍ଡ ଓଭର କରିପାରିବେ। ଆଉ ଅନ୍ୟ ମେଥଡ଼ ହେଉଛି ଆପଣ ଅନଲାଇନ ମାଧ୍ୟମରେ କେମିତି ଆପ୍ଲାଏ କରିବେ। ଆପଣ ନିଜର ମୋବାଇଲ, କମ୍ପ୍ୟୁଟରରେ ଆପଣ ଏହାକୁ ଆପ୍ଲାଏ କରିପାରିବେ ନାହିଁ, କାରଣ ଏଇଠି ଆପଣଙ୍କ ସମସ୍ତଙ୍କ ଏଠି ଅଥେଣ୍ଟିକେସନ ଦିଆଯାଏ ନାହିଁ। ଆପଣ ନିକଟସ୍ଥ ସିଏସସି ସେଣ୍ଟର, ସିଏସସି ଭ୍ୟାଲି ବା ଜନସେବା କେନ୍ଦ୍ରକୁ ଯାଇକି ଏହା ଆପ୍ଲାଏ ଅନଲାଇନ କରିପାରିବେ। ଆପଣ କୋଉ କୋଉ ଡକୁମେଣ୍ଟ ନେବାକୁ ପଡ଼ିବ, ସେଟା ଆପଣଙ୍କୁ କହିଛି। ଯେମିତି ଆପ୍ଲାଏ କଲା ପରେ ଆପଣଙ୍କୁ ଆପଣଙ୍କ ଯେମିତି ଏଟିଏମ୍ ଆପଣଙ୍କ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘରକୁ ଆସୁଛି, ସେଭଳି ଭାବରେ ଏଇ କିଷାନ କ୍ରେଡିଟ୍ କାର୍ଡ ମଧ୍ୟ ଆପଣଙ୍କ ଆଡ୍ରେସକୁ ପହଞ୍ଚିବ। ପହଞ୍ଚିଗଲା ପରେ ଆପଣ ଯେମିତି ଏହାକୁ ଆପ୍ଲାଏ କଲା ସମୟରେ ଯୋଉ ମୋବାଇଲ ନମ୍ବରରେ ଦେଇଛନ୍ତି, ସେଇଟାକୁ ଆପଣଙ୍କୁ ଏଟିଏମ୍ କୁ ଯାଇକି ଆପଣ ପିନ୍ ଜେନେରେଟ୍ କରିପାରିବେ। ଯେମିତି ଆପଣ ଏଟିଏମ୍ ରେ କରୁଛୁ, ସେଭଳି ଭାବରେ ଆପଣ କରିପାରିବେ। ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ ଓଟିପି ଆସିବ, ସେଟା ସେଇ ପ୍ରୋସେସରେ ଆପଣ ଜେନେରେସନ କରିପାରିବେ। ଫ୍ରେଣ୍ଡ, ଆପଣ 5 ବର୍ଷକୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏଥିରେ କୋଉ କୋଉମାନେ ନେଇପାରିବେ? ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇଛନ୍ତି, ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ସେମାନେ ଏଥିର ଲାଭବାନ ହେଇପାରିବେ, ଅଦରୱାଇଜ ହେଇପାରିବେ ନାହିଁ। ଫ୍ରେଣ୍ଡ, ମୁଁ ଜାଣିଛି ବର୍ତ୍ତମାନ ଲକଡାଉନ ଚାଲିଛି। ଆପଣ ଯଦି ସିଏସସି ସେଣ୍ଟରରେ ଅନଲାଇନ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ, ଆପଣ ମୋତେ ଆପଣଙ୍କର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ଲ୍ୟାଣ୍ଡ ରେକର୍ଡ ଆପଣ ସେୟାର କରିପାରିବେ। ମୁଁ ଆପଣଙ୍କୁ 50 ଟଙ୍କାରେ ଅନଲାଇନ କରେଇବି। ଫ୍ରେଣ୍ଡ, ମୁଁ ମୋର ସବସ୍କ୍ରାଇବର ମାନଙ୍କ ଠାରୁ ଟଙ୍କା ନେବା ପାଇଁ ଚାହୁଁନି, ବଟ୍ ଆମର ୱାଲେଟରୁ କିଛି ଟଙ୍କା ଆମେ ପେମେଣ୍ଟ କରିବାକୁ ପଡୁଛି, ସେଥିପାଇଁ ଟଙ୍କା ନେବା ପାଇଁ ବାଧ୍ୟ। ଫ୍ରେଣ୍ଡ, ଯଦି ଆପଣ କେହି ଇଣ୍ଟରେଷ୍ଟ ଅଛନ୍ତି, ମୁଁ ଡିସ୍କ୍ରିପସନର ତଳେ ଲିଙ୍କ ଆପଣଙ୍କୁ ଦେଇଦେବି କିମ୍ବା ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ଆପଣ ସେଥିରେ ମୋତେ ସେୟାର କରିପାରିବେ କିମ୍ବା ଆପଣ କୌଣସି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆପଣ ମୋତେ କମେଣ୍ଟ କରିବେ। ଆଶା କରୁଛି ମ୍ୟାଡ଼ାମ, ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ କରି ଯିବେ। ଭିଡ଼ିଓ ଦେଖିବା ପାଇଁ thank you.